ହାଇ ଫ୍ରେଣ୍ଡ, ରବୀନ୍ଦ୍ର ଜାଡ଼େଜା ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍, ଇଣ୍ଡିଆ ଟିମ୍ର ଜଣେ best allrounder. Chennai super king Rabindra ଜାଡ଼େଜାକୁ 16 କୋଟି ଟଙ୍କାରେ ରିଟର୍ନ କରିଥିଲା। ଯେଉଁ ରବୀନ୍ଦ୍ର ଜାଡ଼େଜାଙ୍କ ଉପରେ ଭରସା ରଖି ମହେନ୍ଦ୍ର ସିଂ ଧୋନି ତାଙ୍କୁ ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ଦାୟିତ୍ୱ ନିଭାଇବାକୁ ଦେଇଥିଲେ, ହେଲେ ରବୀନ୍ଦ୍ର ଜାଡ଼େଜା ତାଙ୍କ ଭରସାକୁ ରଖିପାରିଲେନି। ନିଜେ ସଫଳତା ନ ପାଇବା ସହିତ ଦଳକୁ ବି ସଫଳତା ପାଇବାକୁ ଦେଲେନି ରବୀନ୍ଦ୍ର ଜାଡ଼େଜା। ହଁ ଫ୍ରେଣ୍ଡ, ଏବେ ଟି20 ୱାର୍ଲଡ଼ କପ୍ରୁ ରବୀନ୍ଦ୍ର ଜାଡ଼େଜା ବାହାର ହେବାକୁ ବସିଛନ୍ତି, କାରଣ ତାଙ୍କର ଫର୍ମ ବହୁତ ଖରାପ ରହିଛି। ନା ବ୍ୟାଟିଂରେ ନା ବୋଲିଂରେ, କେଉଁଥିରେ ବି ଫର୍ମ ଭଲ ରହିନାହିଁ। ଏଯାଏଁ ରବୀନ୍ଦ୍ର ଜାଡ଼େଜା 10ଟି ମ୍ୟାଚ୍ରୁ 116 ରନ୍ କରିଛନ୍ତି ଆଉ ୱିକେଟ୍ ମାତ୍ର 5ଟି ନେଇଛନ୍ତି ଆଉ ହାଏଷ୍ଟ ରନ୍ ତାଙ୍କର ରହିଛି 26 ରନ୍। ରବୀନ୍ଦ୍ର ଜାଡ଼େଜାଙ୍କ ଏମିତି ପରଫର୍ମାନ୍ସ ଦେଖିଲେ ଲାଗୁଛି 2022 ଟି20 ୱାର୍ଲଡ଼ କପ୍ରେ ତାଙ୍କୁ ସାମିଲ କରାଯିବନି ଟିମ୍ 11ରେ, କାରଣ ତାଙ୍କ ବଦଳରେ ବହୁତ ଭଲ ଭଲ ପ୍ଲେୟାର ଏବେ ବାହାରିଛନ୍ତି। ଯୁଜବେନ୍ଦ୍ର ଚହଲ, ଯିଏକି 22 ୱିକେଟ୍ ନେଇ ଆଇପିଏଲ୍ରେ ଚହଳ ପକାଇ ଦେଇଛନ୍ତି। ମାତ୍ର 11ଟି ମ୍ୟାଚ୍ ଖେଳି 22 ୱିକେଟ୍ ନେଇଛନ୍ତି। ଆଇପିଏଲ୍ ହାଏଷ୍ଟ ୱିକେଟ୍ ଟେକର bowler ଭାବେ ଏବେ ପର୍ପଲ୍ କ୍ୟାପ୍ରେ ସେ ଅଛନ୍ତି। ତାଙ୍କର ଏମିତି ପରଫର୍ମାନ୍ସ ଦେଖିଲେ ଲାଗୁଛି ତାଙ୍କୁ ଏ ବର୍ଷ ଟି20 ୱାର୍ଲଡ଼ କପ୍ରେ ସାମିଲ କରାଯିବ, କାରଣ 2021 ଟି20 ୱାର୍ଲଡ଼ କପ୍ରେ ତାଙ୍କୁ ସାମିଲ କରାଯାଇନଥିଲା, ହେଲେ ଏଇ ବର୍ଷ ତାଙ୍କୁ ନିଶ୍ଚିନ୍ତ ସାମିଲ କରାଯିବ। ତାଙ୍କର ବେଷ୍ଟ ପରଫର୍ମାନ୍ସ କହୁଛି, ଆମେ କହୁନା। ଆଉ ଜଣେ ଇଣ୍ଡିଆର ଚାଇନାମ୍ୟାନ୍ ବୋଲର ହେଉଛନ୍ତି କୁଲଦୀପ ଯାଦବ। କୁଲଦୀପ ଯାଦବ ବି ଆଇପିଏଲ୍ରେ ବହୁତ ଭଲ ପରଫର୍ମାନ୍ସ ଦେଖି ଚାଲିଛନ୍ତି। କୁଲଦୀପ ଯାଦବ ସେନ୍ସେସନ୍ ପାଲଟିଛନ୍ତି ଆଇପିଏଲ୍ରେ। ହଁ ଫ୍ରେଣ୍ଡ, ଯେଉଁ କୁଲଦୀପ ଯାଦବ ଦିନେ ଆଇପିଏଲ୍ରୁ ରିଟାୟାର୍ଡ଼ ନେବାକୁ ବସିଥିଲେ, ଖେଳ ଜଗତରୁ ରିଟାୟାର୍ଡ଼ ନେବାକୁ ବସିଥିଲେ, ସେଇ କୁଲଦୀପ ଯାଦବ ଏବେ ଆଇପିଏଲ୍ରେ ଧୁମ୍ ମଚେଇଛନ୍ତି। କୁଲଦୀପ ଯାଦବ ଦିଲ୍ଲୀ ତରଫରୁ ଖେଳୁଛନ୍ତି। କୁଲଦୀପ ଯାଦବ ଏଯାଏଁ 11ଟି ମ୍ୟାଚ୍ ଖେଳି 18ଟି ୱିକେଟ୍ ନେଇଛନ୍ତି, ତା ସହିତ 45 ରନ୍ ବି କରିଛନ୍ତି। କୁଲଦୀପ ଯାଦବଙ୍କ ଏମିତି ପରଫର୍ମାନ୍ସ ଦେଖିଲେ ଲାଗୁଛି ତାଙ୍କୁ ଟି20 ୱାର୍ଲଡ଼ କପ୍ରେ ନିଶ୍ଚିନ୍ତ ସାମିଲ କରାଯିବ। ଏମିତି ଭାବେ ଯଦି କୁଲଦୀପ ଯାଦବ ଆଉ ଯୁଜବେନ୍ଦ୍ର ଚହଲଙ୍କ ପରଫର୍ମାନ୍ସ ଲାଗି ରହିଲା, ତାହେଲେ ଜାଡ଼େଜାଙ୍କ ସ୍ଥାନ ଟି20 ୱାର୍ଲଡ଼ କପ୍ରେ ଆଉ ନାହିଁ। କୁଲଦୀପ ଯାଦବ ଆଉ ଯୁଜବେନ୍ଦ୍ର ଚହଲଙ୍କ ସ୍ଥାନ ପକ୍କା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।